Reporters Today, Odisha's fastest growing web news channel.
ଗତକାଲି ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ଟେଙ୍ଗବରୀ ଗାଁରେ କିଛି ଉତ୍ତ୍ୟକ୍ତ ଲୋକ ଘଟଣା ଘଟି ସାରିଲା ପରେ ଆସିକିରି ମାଡ଼ପିଟ ଖୁବ୍ ଜୋରରେ କଲେ। କରିସାରିଲା ପରେ ମୋର ଅବସ୍ଥା କହିବା ଅବସ୍ଥାରେ କିଛି ନଥିଲି। ମୁଁ କିଛି ଏତେ ମାନସିକ ଟର୍ଚର, ଏତେ ଅସଭ୍ୟ ଭାଷା, ତାହେଲେ ସେଗୁଡ଼ା ଭାଷାରେ ପ୍ରକାଶ କରି ହେବନି। ମାଡ଼ ଗୋଳ ଯେଉଁ ବିଧା ଗୋଇଠା, ଚୌକି ଭଙ୍ଗା ରୁଜା ଯାହା କଲେ, ତାପରେ ମୁଁ ଆସିକିରି ଏଫଆଇଆର୍ ଦେଲି। ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିକାଲରେ ଆଶ୍ରୟ ନେଲି, ଶିକ୍ଷା ଅଧିକାରୀଙ୍କ ଆଶ୍ରୟ ନେଲି। ରିପୋର୍ଟଟା ଆଣିକିରି ଆଜି ଏଫଆଇଆର୍କୁ ଦେଇଛି। ସେ ଯେଉଁ ଝିଅଟାର ଗୋଡ଼ କଟିଗଲା, ତାକୁ ସାଥୀମାନେ ଆଣିଥିଲେ। ଆମେ ତାକୁ ଆଶୁ ଚିକିତ୍ସା କରିକିରି ପିଅନ ଦ୍ୱାରା ଘରକୁ ପଠାଇଲୁ। ଆମ କ୍ଲୋଜିଂ ସେରିମନିରେ ବନ୍ଦେ ମାତରମ୍ ହେଇଥିଲା, ସେ ଝିଅଟି ନଥିଲା। ଆମ କସ୍ତୁରୀ ମ୍ୟାଡ଼ାମ୍ ଯାଇକି ତାକୁ ବୁଝାବୁଝି କଲେ, କାଉନସିଲିଂ କଲେ। ତାପରେ ସମସ୍ତେ ଘରକୁ ଗଲେ, ଆମେ ସମସ୍ତେ ଘରକୁ ଆସିଲୁ। ତାପରେ କିଛି ଘଟଣା ମୁଁ ଆଜ୍ଞା ଜାଣିନି। ପୋଲିସ ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି। ଆଜି ଛୁଟି ପଡ଼ିଯାଇଛି। ଆସନ୍ତାକାଲି ସ୍କୁଲ ଖୋଲିଲା ପରେ ଯାହା ଜଣାପଡ଼ିବ। ମୁଁ ଆଜି ଆସିକିରି କହିଛି ଯେ ଆମକୁ ଟିକେ ସୁରକ୍ଷିତ ରଖନ୍ତୁ। ସେମାନେ ଆଶା ଭରସା ଦେଇଛନ୍ତି। କାଲି ଖୋଲିଲା ପରେ ଯାହା ଜଣାପଡ଼ିବ।
ଗତକାଲି ଆପଣମାନେ ଜାଣିଥିବେ, ଆପଣମାନେ ଯାଇ ପହଞ୍ଚିଥିଲେ ଆମ ଇନ୍ଦିପୁର ହାଇସ୍କୁଲରେ ଯେଉଁ ଦୁର୍ଘଟଣା ଘଟିଲା, ନିରୀହ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ମାଡ଼ ମାରି ଏବଂ ଆସବାବପତ୍ର ଭାଙ୍ଗିଛନ୍ତି। ତା ବିଷୟରେ ପ୍ରଧାନ ଶିକ୍ଷକ ଆସିକି ଥାନାରେ ଏତଲା ଦେଇଥିଲେ ମଧ୍ୟ ଆସିକିନି 2 ଦିନ ବିତିଥିଲେ ମଧ୍ୟ ବର୍ତ୍ତମାନ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ତେଣୁ ଆମ ଗ୍ରାମ ପଞ୍ଚାୟତବାସୀ ସେଥିପାଇଁ ବହୁତ ମର୍ମାହତ ଏବଂ ଆଜି ସକାଳେ ସମସ୍ତେ ଏକତ୍ରିତ ହୋଇ ଏହାର ପଦକ୍ଷେପ ନେବା ପାଇଁ ଆସିକିଣି ଆଇଆଇସି ମହୋଦୟଙ୍କୁ ଅନୁରୋଧ କରିଥିଲୁ। ଆଇଆଇସି ମହୋଦୟ କହିଲେ, ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆମେ କହିଲୁ, ଦୋଷୀ ତ ବର୍ତ୍ତମାନ ବୁଲୁଛନ୍ତି ଦାଣ୍ଡରେ, ଆପଣମାନେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ଯେଉଁମାନେ ବର୍ତ୍ତମାନ ଏ କାଣ୍ଡ ଘଟାଇଛନ୍ତି, ସେମାନେ ଅନାୟାସରେ କାଲି ବି ସ୍କୁଲ ଭିତରେ ବସିକି କହୁଥିଲେ, ଆମର ଉପରସ୍ଥ ଅଫିସର ଚିହ୍ନା ଅଛନ୍ତି, ଏସ୍ପି ଚିହ୍ନା ଅଛନ୍ତି, ଆମର କେସ୍ କିଛି ହେବନି।
ଆମ ଗାଁ ହାଇସ୍କୁଲରେ ଯେଉଁ ଘଟଣା ଘଟିଲା, ସେ ବିଷୟରେ ପୁରା ପଞ୍ଚାୟତବାସୀ ମର୍ମାହତ। ସେଥିଯୋଗୁଁ ପୁରା ପଞ୍ଚାୟତବାସୀ ଯେତେ ଲୋକ ଆମେ ଅଛୁ ପଞ୍ଚାୟତର, ସମସ୍ତେ ଚିନ୍ତା କଲୁ ଯେ କ'ଣ ଏମିତି ଘଟଣା, ଆଉ ବିନା ଦୋଷରେ ସ୍କୁଲକୁ ବଦନାମ କରିବା ପାଇଁ, ପଞ୍ଚାୟତକୁ ବଦନାମ କରିବା ପାଇଁ ଏସବୁ ଘଟଣା ଘଟିଛି। ତେଣୁ ପଞ୍ଚାୟତର ଯେତେ ଲୋକ ଅଛନ୍ତି ସବୁ ନ୍ୟାୟ ପାଇଁ ଆସିଛି। ଆମେ ଚାହୁଁଛୁ ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମ ଛୁଆମାନଙ୍କୁ ବି ସ୍କୁଲରେ ପଢ଼େଇବୁ ନା, ସେମିତି କିଛି ହେବ ଯଦି ପୋଲିସ ମାନେ କିଛି ବୁଝିବେନି, ଆମେ କାହା ଭରସାରେ ଆମ ପିଲାମାନଙ୍କୁ ଛାଡ଼ିବୁ? ଦୋଷ କାହାର ଆମେ ଠିକ୍ରେ କହିପାରୁନୁ, କାରଣ ସେ ଯେଉଁ ଝିଅଟି ସୁଇସାଇଡ଼୍ କଲା, ସେ ତାଙ୍କ ଘରେ କଲା। ଆମେ ତାଙ୍କ ପେରେଣ୍ଟସ୍ ମାନେ ଠିକ୍ରେ ନ ଜାଣିକି ଯାଇକି ଟିଚର୍ମାନଙ୍କୁ ପିଟିବା, ଏଇଟା ଠିକ୍ ନୁହଁ। ଆମ ଗ୍ରାମବାସୀମାନେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।